ଧନ୍ଦା ଲଗେଇଛି ଏଠି, ମୁଣ୍ଡ ଉପରେ ବାତ୍ୟା, ଚାଉଳ ବନ୍ଦ କରିଦେଇ ଏଠି। ଆମକୁ ଚାଉଳ ଦିଅନ୍ତୁ। ଆମେ ଗୋଟେ ସୁଦ୍ଧା ଚାଉଳ ଦେଲେ ଆମେ ସନ୍ଧ୍ୟା ସୁଦ୍ଧା ଚାଉଳ ବାଣ୍ଟିବୁ। ଆପଣଙ୍କ ସହିତ 100% ଆମେ ସାହାଯ୍ୟ କରିବୁ। ଚାଉଳ ଆପଣ ବାଣ୍ଟନ୍ତୁ, ଅଫିସର ବାଣ୍ଟନ୍ତୁ। ସେ ଡିଲର ଯିଏ ଗଲା, ଆମର କିଛି ଲେନଦେନ ନାହିଁ। ସରପଞ୍ଚ।
ଆଦିବାସୀ ଲୋକ ସବୁ ଆସିଛନ୍ତି।
ଚାଉଳଟା ଆଜି ଆପଣ ବାଣ୍ଟି ଦିଅନ୍ତୁ, ତାପରେ ଅନ୍ୟାନ୍ୟ ଜିନିଷ ଦେଖିବା। ଯେତିକି ପରିବାର ଅଛି ଗଭର୍ଣ୍ଣମେଣ୍ଟ କଣ କରିଛି? ଗରିବ ଲିଷ୍ଟରେ ରଖିଛି ତ? ଗରିବ ଲିଷ୍ଟ, ଗରିବ ଲୋକଟାକୁ ଚାଉଳ ନ ଦେବା କଣ ଠିକ କଥା କି? ତେଣୁକରି ଆପଣ କଣ କରିବେ? ସନ୍ଧ୍ୟା ସୁଦ୍ଧା ଚାଉଳ ମିଳିବ କି ନାହିଁ ଆଜି?
ଚାଉଳ ପଠେଇଲେ।
ବ୍ୟବସ୍ଥା କଣ କରିବା ଆମକୁ କୁହନ୍ତୁ। ଲିଖିତ ଆକାରରେ ବ୍ୟବସ୍ଥା କଣ କରିବେ ଲେଖିକି ଦେଇଦିଅନ୍ତୁ ଆମେ।
ରାତି ପାଇଲେ ଇଏ ସବୁ ପଞ୍ଚାୟତର ଚାଉଳ ଦିଆ ସରିଲାଣି। ଆମ ପଞ୍ଚାୟତର 730 ପରିବାର ଚାଉଳ ପାଇନାହାନ୍ତି। ଆପଣଙ୍କୁ ମୁଁ ଫୋନ କଲି, ଆପଣ କଣ ରିପ୍ଲାଏ ଦେଲେ?
ଆପଣ ଲୋକଙ୍କୁ କଣ ସେବା
କିଛି ରିପ୍ଲାଏ। ଆପଣ ଜଣେ ଅଫିସର ନା? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦଉଛି କଣ ପାଇଁ? ଆପଣ ଜଣେ ଅଫିସର, ଆପଣ ଜନତାଙ୍କ କାମ କରିବା ପାଇଁ ଆପଣଙ୍କୁ ଦିଆହଉଛି, ବୁଝିଲେ? ତାପରେ ଦ୍ୱିତୀୟ କଥା, ବାତ୍ୟା ପରେ ବୁଝିବେ। ଚାଉଳ ଆଜି ଆପଣ ଯେକୌଣସି ଉପାୟରେ ଚାଉଳ ଆରେଞ୍ଜ କରନ୍ତୁ।
ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା କରିବିନି କରନ୍ତୁ। ଏବେ କଲେ ଆମେ ଯିବୁ।
ରାତି ପାଇଲେ ବର୍ଷା।
ଆପଣ କୋଉଠିକି ଯିବା କଥା ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଏବେ ବ୍ୟବସ୍ଥା କରିବେ, ଆମେ ଯିବୁ।
ଚାଉଳ ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଜଣେ
ସିଧା ଚାଉଳ ଯଦି ନଦବ, ଆପଣ ପଞ୍ଚାୟତ ଅଫିସ ଯିବେ। ପଞ୍ଚାୟତ ଅଫିସରେ ଆପଣଙ୍କୁ ତାଲା ପଡ଼ିବ। ଏଠୁ ଉଠା ହବ, ପଞ୍ଚାୟତ ଅଫିସରେ ଭର୍ତ୍ତି କରାହବ, ଚାଉଳ ଦବ ଆସିବ।
ବହୁତ ଗରିବ ଲୋକ ଅଛନ୍ତି, ସେମାନେ
3 ମାସ ହେଲାଣି ଚାଉଳ ପାଉନାହାନ୍ତି, କେତେ କଷ୍ଟ ରହିଯିବେ। ଆପଣ ତ ଖାଇଲେ ପିଇଲେ, ଦରମା ପାଇଲେ ରହିଲେ।
ଆପଣ ଗଭର୍ଣ୍ଣମେଣ୍ଟ
ତାହେଲେ ଆପଣ ଏ ଲୋକଟାକୁ କାଟିଦେଲେ କୋଉ କାରଣ?
ନିଜ ଇଚ୍ଛାରେ କଣ ପାଇଁ କାମ?
ଆପଣ ନିଜ ଇଚ୍ଛାରେ କାଟିଦେଲେ। କିଣିକି ପାଇବେ, ଖାଇବେ, ପିଇବେ। ଆମ ପଞ୍ଚାୟତ କିଛି ନହେଲେ ଆମେ ଆରାମସେ ରହିବୁ। ଆମ ପଞ୍ଚାୟତ ଡିଷ୍ଟର୍ବ ହେଲେ ଆପଣଙ୍କୁ ଡିଷ୍ଟର୍ବ କରେଇବୁ, ଏଇଟା ସୁନିଶ୍ଚିତ, ମୁଁ ଜାଣିଛି।
ମୋ ପଞ୍ଚାୟତରେ କିଛି ଲୋକ ଅସୁବିଧା ହେବେ, ମୁଁ ଆପଣଙ୍କୁ ପୁରା ଅସୁବିଧା କରିବି, ଆମ ଲାଇଫ ଟା ପୁରା ଅସୁବିଧା କରିଦେବି।
ନା, ଅସୁବିଧା କଥା ନୁହେଁ। ଆପଣ ଜାଣିଛନ୍ତି ନା, ରାତି ପାଇଲେ ଗୋଟେ ବାତ୍ୟା ଆସୁଛି। ଆପଣ କଲେକ୍ଟର କଣ ଜଣେଇ ନାହାନ୍ତି? 15 ଦିନ
ଆମ ସରପଞ୍ଚ କଣ କହିବ?
ଆଁ?
ସରପଞ୍ଚ
ଚାଉଳ ପାଇବେନି, ରଙ୍ଗ ମାରିବେ।
3 ମାସ ହେଲାଣି ପାଇଲେ। ଆମେ ପେନସନ କେବେ ହେଇଛି? ଆମେ ତ କିଛି ମେସେଜ ନାହିଁ। ଆମେ ବ୍ୟାଙ୍କକୁ ଯେତେବେଳେ ପଚାରିଲୁ, ଲୋକ ଯେତେବେଳେ ଯାଇକି ଆମ ଉପରେ ଘେରାଉ କଲେ ସେ ଚାଉଳ କାହିଁକି ଦଉନ? ଆମେ ଡିଲରକୁ ଯେତେବେଳେ ନା ମତେ ସେ ଚାଉଳ ଦଉନାହାନ୍ତି, କଣ ହେଇଛି?
ଗୋଟେ ଗରିବ ଲୋକର କଣ ଆବଶ୍ୟକ? ଆପଣଙ୍କର ତ ବିଲ୍ଡିଂ ଘର ନା, ଆପଣଙ୍କୁ ତାତୁଟା କଣ ଜଣା ପଡୁନି? ଇଏ ମାଉସୀର କଣ ଅଛି? ଟିକେ ରୁହ। କଣ ଅଛି ତାଙ୍କ ଘରେ? ଚାଉଳ କିଣିଲେ ଖାଇବେ। ଆପଣ କୋଉଠି ଟିକେ ରୁହ।
ଜଣଙ୍କ ଉପରେ ଆକ୍ସନ ନେବାକୁ।
ଆପଣଙ୍କର ଅଫିସର ଶାସନ ଚାଲିଛି କି? ଆମେ ଜନପ୍ରତିନିଧି କରୁଛୁ, ଆମ ସରପଞ୍ଚ ପଞ୍ଚାୟତରେ ଭୋଟ ଦେଇ। ଆପଣଙ୍କର ଏଠି କଣ ଅଫିସର ଶାସନ ଲାଗୁ ହେଇଗଲା କି ନା ରାଷ୍ଟ୍ରପତି ଶାସନ ଲାଗୁ ହେଇଗଲା ଯେ?
କୋଉ ଭିଡ଼ିଓ ମନା କରୁଛ? ପଇସା ଦିଅ। ତୁମେ ପବ୍ଲିକ ଚାଉଳ ବନ୍ଦ କରିବ, ତୁମେ ରାଜନୀତି କରିବ, ପବ୍ଲିକ ଚାଉଳ ବନ୍ଦ କରିବ। ବନ୍ୟା ବାତ୍ୟା ଆସୁଛି।
ସିଧା ନେଇ ସରପଞ୍ଚ ନେଇକି ସେ କ୍ୱାର୍ଟର, ସରପଞ୍ଚ କ୍ୱାର୍ଟର ଚାକରି ପଞ୍ଚାୟତ ନେଇ।
ଆଉ ଭିଡ଼ିଓ ଦଉନି।
ପାଣପୁରକୁ ନେଇ କଣ ଚାଲି ଯାଉଛି ଅଫିସ ଭିତରେ? ଯେ ଏଇଭଳିଆ ଗୋଟେ ଅଫିସର କହୁଛି, ପାଣପୁରକୁ ନେଇକି ଅଫିସ କାଇଁ ଚାଲି?
କଣ ପାଇଁ ତୁ?
ଲଗେଇଛୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।